ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ପିଲାଟି ଖେଳୁଥିବା ସମୟରେ ଗୋଟେ ଚିଲ ଆସୁଛି ଆଉ ସେ ପିଲାଟିକୁ ଟେକି ନେଇକି ଚାଲି ଯାଉଛି। ଆଉ ତା ବାପା ଘର ଭିତରୁ ବାହାରି ଆସିକି ଯେତେବେଳେ ଦେଖୁଛି, ତା ପୁଅ ଆଉ କୁଆଡେ ଦେଖା ଯାଉନାହିଁ। ଆଉ ତା ବାପା କହୁଛି, ଆରେ ମୋ ପୁଅ ତ ଏଇଠି ଖେଳୁଥିଲା, ହଠାତ୍ ଏମିତି କୁଆଡେ ଚାଲିଗଲା? ଆଉ ତା ବାପାର ନଜର ସେ ଚିଲ ଉପରେ ପଡିଯାଉଛି। ଶଳା ଚିଲ, ମୋ ଛୁଆକୁ ଟେକି ନଉଛୁ, ତୋର ଏତେ ସାହସ! ଆଉ ତା ବାପା ଡେରି ନ କରିକି ସେ ଚିଲଟିକୁ ତଡ଼ିବାକୁ ଲାଗୁଛି। ଆଉ ରାସ୍ତାରେ ଗୋଟିଏ ଲୋକ ହାବୁଡି ଯାଉଛି। ଆରେ ଭାଇରେ, ମୋ ଛୁଆକୁ ଟିକେ ବଞ୍ଚେଇ ଦେ ରେ, ଶଳା ଚିଲ ଟେକି ନଉଛି। ଆଉ ତା ବାପା ଜୀବନ ବିକଳରେ ତା ଛୁଆକୁ ତଡ଼ିବାକୁ ଲାଗୁଛି। ଆଉ ସେ ଲୋକଟି ବି ତା ପଛେ ପଛେ ଧାଇଁବାକୁ ଲାଗୁଛି। ଆଉ ଦୁଇ ଜଣଯାକ ତଡି ତଡି ସେ ଚିଲଟିକୁ ତଡି ପାରୁନାହାନ୍ତି, ତା ଛୁଆକୁ ନେଇକି କୁଆଡେ ଚାଲି ଯାଉଛି। ଆଉ ତା ବାପା ଯେତେ ଖୋଜୁଛି, ଆଉ ସେ ଚିଲଟିକୁ କୋଉଠି ପାଉନି। ଆଉ ତା ଛୁଆକୁ ନ ପାଇକି ଗୋଟେ ଜାଗାରେ ବସିକି ମନ ଦୁଃଖରେ ତା ବାପାଟି କାନ୍ଦିବାକୁ ଲାଗୁଛି। ଆଉ ସେ ଲୋକଟି କହୁଛି, ଆରେ ଭାଇ, କାଇଁ କାନ୍ଦୁଛୁ? ସେ ଚିଲ ତ ତୋ ଛୁଆକୁ କୁଆଡେ ଟେକି ନେଇକି ପଳେଇଲାଣି, ଆଉ ତୁ କଣ ତୋ ଛୁଆକୁ ପାଇବୁ ଯେ ମନ ଦୁଃଖରେ ବସିକି କାନ୍ଦିବାକୁ ଲାଗୁଛୁ? ଆଉ ତା ବାପା କହୁଛି, ଆରେ ଭାଇ, ତୋର ଯଦି ମୋ ସାଙ୍ଗରେ ଖୋଜିବାର ନାହିଁ, ତାହେଲେ ତୁ ଚାଲିଯା, ଏଠି କାଇଁ ବେକାର କଥା କହୁଛୁ? ଆଉ ତା ବାପାର କଥା ଶୁଣିକି ସେ ଲୋକଟି ଚାଲି ଯାଉଛି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଛୁଆଟି ତା ବାପାକୁ ମିଳିଯାଉ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ଗୋଟିଏ ପିଲାର ନଜର ଏ ଚିଲ ଉପରେ ପଡିଯାଉଛି। ଆଉ ସେ ଛୁଆଟିକୁ ବଞ୍ଚେଇବାକୁ ସେ ଚିଲ ଆଡକୁ ଧାଇଁବାକୁ ଲାଗୁଛି। ଆଉ ଏ ପିଲାଟି ତଡ଼ିବାରୁ ସେ ଛୁଆଟିକୁ ତଳେ ଥୋଇ ଦେଇକି ସେ ଚିଲଟି କୁଆଡେ ଚାଲି ଯାଉଛି। ଆଉ ସେ ପିଲାଟି ଯାଇକି ସେ ଛୁଆଟିକୁ ବଞ୍ଚେଇ ଦଉଛି। ଆଉ ଠିକ ସେଇ ଟାଇମରେ ତା ବାପାକୁ ସାହାଯ୍ୟ କରିଥିବା ଲୋକଟି ଦେଖି ନଉଛି ଆଉ କହୁଛି, ଏ ପିଲା ଆଉ ସେ ଲୋକର ନୁହଁ ତ? ଏ ଛୁଆ କଣ ନେଇକି ଯାଉଛି? ଚିଲ ତ ନଉଥିଲା। ଏ ଛୁଆଟିକୁ ଯାଇକି ପଚାରିଲେ ସବୁ ଜଣା ପଡିବ। ଆଉ ସେ ଲୋକଟି ଯାଇକି ଯେତେବେଳେ କହୁଛି, ଆରେ ପିଲା, ଏ ଛୁଆ କୋଉଠୁ ଆଣିଲୁ? ଆଉ ସେ ପିଲାଟି କହୁଛି, ଆରେ ଭାଇ, ଏ ଛୁଆଟିକୁ ଚିଲ ଟେକି ନଉଥିଲା, ଆଉ ମୁଁ ତଡ଼ିବାରୁ ଏ ଛୁଆଟିକୁ ତଳେ ଥୋଇ ଦେଇକି କୁଆଡେ ଚାଲିଗଲା, ଆଉ ମୁଁ ଯାଇକି ଏ ଛୁଆଟିକୁ ବଞ୍ଚେଇ ଦେଲି। ଆଉ ସେ ଲୋକଟି କହୁଛି, ଆରେ ୟାର ବାପାକୁ ଖୋଜି ଖୋଜି ପୁରା ପାଗଳ ହେଇଗଲାଣି, ଦେ ସେ ଛୁଆକୁ, ମୁଁ ତା ବାପାକୁ ଦେଇଦେବି। ଆଉ ସେ ଲୋକଟି ସାଙ୍ଗେ ସାଙ୍ଗେ ତା ଛୁଆକୁ ନେଇକି ତା ବାପା ପାଖକୁ ଚାଲି ଯାଉଛି। ଆଉ ତା ବାପାକୁ କହୁଛି, ଆରେ ନେ ତୋ ଛୁଆକୁ, କାଇଁ କାନ୍ଦୁଛୁ? ତୋ ଛୁଆକୁ ମୁଁ ବଞ୍ଚେଇକି ଆଣିଛି ଭାରି। ଆଉ ତା ବାପା ତା ଛୁଆକୁ ପାଇକି ପୁରା ଖୁସି ହେଇଯାଉ।